ଓଁକାର ସେବାଶ୍ରମର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ନେଇ ବଢୁଛି ଅସନ୍ତୋଷ। ସରକାରୀ ଚାକିରି କରିବି ପ୍ରୋଜେକ୍ଟ ମ୍ୟାନେଜର ଦାୟିତ୍ୱ, ଲକ୍ଷ ଲକ୍ଷ ଟଙ୍କା ଉଠାଣ। ଦୀର୍ଘଦିନ ଧରି ଲାଗି ରହିଥିବା ବିବାଦ ଏବେ ପୁଣି ବଢ଼ିବାରେ ଲାଗିଛି। ଜିଲ୍ଲାପାଳ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଟୁକୁଣା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଓଁକାର ସେବାଶ୍ରମରେ ପ୍ରୋଜେକ୍ଟ ମ୍ୟାନେଜର। କେନ୍ଦୁଝର ଜିଲ୍ଲାର ଘସିପୁରାରେ ପୁଣି ଚର୍ଚ୍ଚାରେ ଓଁକାର ସେବାଶ୍ରମ। ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ନେଇ ବଢୁଛି ଅସନ୍ତୋଷ। ସରକାରୀ ଚାକିରି କରୁଥିବା ବ୍ୟକ୍ତି କିପରି ସେବାଶ୍ରମରେ ପ୍ରୋଜେକ୍ଟ ମ୍ୟାନେଜର ଦାୟିତ୍ୱ ନେଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଚେକ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ, ଶିକ୍ଷକଙ୍କ ଦରମା ବନ୍ଦ, ଅସହାୟ ପିଲାଙ୍କ ଦୁର୍ଦ୍ଦଶା ଓ ବିଦେଶୀ ଅତିଥିଙ୍କୁ ବିରୋଧ, ସମଗ୍ର ଘଟଣାକୁ ନେଇ ଏବେ ଜୋର ଧରିଛି ତଦନ୍ତ ଦାବି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ଫିଡ଼ି ସ୍ଥିତ ଗୋଡ଼ିସାହି ଓଁକାର ସେବାଶ୍ରମକୁ ନେଇ ପୁଣି ତେଜ ହୋଇଛି ବିବାଦ। ଦୀର୍ଘଦିନ ଧରି ଲାଗି ରହିଥିବା ଅନେକ ଅଭିଯୋଗ ଏବେ ପୁଣି ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ, ଟୁକୁଣା ସଂସ୍କୃତ ମହାବିଦ୍ୟାଳୟର ଜଣେ ଅଧ୍ୟାପକ ଓଁକାର ସେବାଶ୍ରମରେ ପ୍ରୋଜେକ୍ଟ ମ୍ୟାନେଜର ଦାୟିତ୍ୱ ନେଇଥିବା ବେଳେ ସରକାରୀ ଚାକିରି ସହ ଏଭଳି ଦାୟିତ୍ୱକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସେବାଶ୍ରମ ଆରମ୍ଭ ଦିନଠାରୁ କିଏ କେଉଁ ଦାୟିତ୍ୱ ନେଇଥିଲେ, ପରେ କେଉଁ ପରିସ୍ଥିତିରେ ବିବାଦ ଉପୁଜିଲା ଓ କାହିଁକି ଘଟଣା ଥାନା ପର୍ଯ୍ୟନ୍ତ ପହଞ୍ଚିଲା, ତାହାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ଗରିବ ଓ ଅସହାୟ ପିଲାମାନଙ୍କୁ ବିସ୍କୁଟ ଓ ପାଣି ପିଇ ରହିବାକୁ ପଡ଼ିଥିବା ଅଭିଯୋଗ ମଧ୍ୟ ପୂର୍ବରୁ ସାମ୍ନାକୁ ଆସିଛି। ଏପରିକି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ହୋଇଥିବାରୁ ଅସନ୍ତୋଷ ଆହୁରି ବଢ଼ିଥିଲା। ଗତ ଏପ୍ରିଲ 21 ତାରିଖରେ ୟୁକେରେ ଆସିଥିବା ଅତିଥିଙ୍କୁ ସେବାଶ୍ରମ ଗେଟ୍ ସମ୍ମୁଖରେ ବିରୋଧ କରାଯାଇଥିବା ଘଟଣା ମଧ୍ୟ ଚର୍ଚ୍ଚାକୁ ଆଣିଥିଲା। ସବୁଠାରୁ ବଡ଼ କଥା ହେଉଛି, ଚେକ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ କିଏ କରୁଥିଲା ଓ ସେହି ଟଙ୍କା କେଉଁଠୁ ବ୍ୟୟ ହେଉଥିଲା, ତାର ସଠିକ୍ ହିସାବକୁ ନେଇ ଉଠିଛି ସନ୍ଦେହ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ଓଁକାର ସେବାଶ୍ରମର ଏଭଳି ପରିସ୍ଥିତି ସମଗ୍ର ଅଞ୍ଚଳର ଭାବନାକୁ ଆଘାତ ଦେଇଛି। ତେଣୁ ଜିଲ୍ଲାପାଳ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ସମସ୍ତ କର୍ମଚାରୀଙ୍କ ସମ୍ପତ୍ତି ଯାଞ୍ଚ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ଓଁକାର ସେବାଶ୍ରମକୁ ନେଇ ଉଠିଥିବା ଏତେ ସବୁ ଗୁରୁତର ଅଭିଯୋଗର ସତ୍ୟତା କେବେ ସାମ୍ନାକୁ ଆସିବ ଏବଂ କେବେ ହେବ ଉଚ୍ଚସ୍ତରୀୟ ତଦନ୍ତ, ତାହାକୁ ନେଇ ଏବେ ସମସ୍ତଙ୍କର ରହିଛି ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।